ରଙ୍ଗର ପର୍ବ ହୋଲି ପାଇଁ ଗାଁଠୁ ସହର ସବୁଠି ଉତ୍ସବ ପାଳନ ହେଉଥିବା ବେଳେ ଏହାର ସୁଯୋଗ ନେଇ କେତେକ ସ୍ଥାନରେ ଚାନ୍ଦା ଆଦାୟ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗଣ୍ଡଗୋଳ ମନେ ହେଉଥିବା ନଜରକୁ ଆସିଛି। ଏଭଳି ଏକ ଘଟଣା ଘଟିଛି ବାଲିଆପାଳ ଥାନା ବାସୁଦେବପୁରଠାରେ। ବାଲିଆପାଳ ବ୍ଲକର ଚାରିଜଣ ସାଙ୍ଗ ଦୁଇ ବାଇକ୍ରେ ଲଙ୍ଗଳେଶ୍ୱର ପଟୁ ବାଲିଆପାଳକୁ ଆସୁଥିବା ବେଳେ ବାସୁଦେବପୁର ଛକ ନିକଟରେ କିଛି ଯୁବକ ଚାନ୍ଦା ଆଦାୟ ପାଇଁ ତାଙ୍କୁ ଅଟକାଇ 5000 ଟଙ୍କା ମାଗିଥିଲେ। ଏତେ ଟଙ୍କା ଦେବାକୁ ସେ ବାଇକ୍ ଆରୋହୀ ମନା କରିବାରୁ ଚାନ୍ଦା ଆଦାୟ କରୁଥିବା ଯୁବକମାନେ ମରଣାସ୍ତ୍ର ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିବା ସହ ଗୋଟିଏ ସୁନା ଚେନ୍, ଦୁଇଟି ରୂପା ବ୍ରେସଲେଟ୍ ଏବଂ ଗୋଟିଏ ମୋବାଇଲ ଛଡ଼ାଇ ନେଇଥିଲେ, ଯାହାଫଳରେ ଚାରି ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ପହଞ୍ଚିବାରୁ ଚାନ୍ଦା ଆଦାୟ କରୁଥିବା ଯୁବକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ଭାଇ, ନାମ ଟିକେ କହିବେ?
ନିଶିକାନ୍ତ ଦାସ।
ଘର?
କୁଦମାନ ସିଂ।
କ'ଣ ଘଟଣା ହେଇଛି, ବାଲିଆପାଳ ଥାନାକୁ ଆସିଛନ୍ତି?
ଆମେ ଯାଇଥିଲୁ ନଙ୍ଗଳେଶ୍ୱର ଯାଇଥିଲୁ, ଆମେ ଗୋଟେ ଡିଜେ ଗାଡ଼ି ଠିକ୍ କରିବା ପାଇଁ। ହୋଲିରେ ପ୍ରସେସନ୍ କରିବୁ, ଗୋଟେ ସାଙ୍ଗସାଥି ସବୁ ବାହାରୁ ଆସୁଛନ୍ତି, ଆମେ ମିଶିକି ଗୋଟେ ପ୍ରସେସନ୍ କରିବୁ, ନାଚ ଗୀତ କରିବୁ। ତ ଡିଜେ ଠିକ୍ କରିକି ଆସୁଥିବା ବେଳେ ବାସୁଦେବପୁର ଛକରେ ସେ ପିଲା ହିଂସା ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ, ମାଇକ୍ ଫାଇକ୍ ବଜାଉଥିଲେ। ତ ଆମକୁ ଛିଡ଼ା କରି ଜବରଦସ୍ତି ରଙ୍ଗ ଦେଲେ। ଛିଡ଼ା କରିବା ପାଇଁ କହିଲେ, ଆମେ ଛିଡ଼ା କରି ରଙ୍ଗ ଦେଲେ। ତାପରେ ଆମକୁ ଚାନ୍ଦା ମାଗିଲେ, ଦିଅ। ଆମେ ଚାନ୍ଦା ନ ଦେବା ହେତୁ ସେ କହିଲେ, ଶଳା ମା ଆଜ୍ଞା, ବେକରେ ଚେନ୍, ସୁନା ଚେନ୍ ପକେଇଛ, ହାତରେ ବ୍ରେସଲେଟ୍ ପକେଇଛ, ଆଉ ପଇସା ରଖିନ ପାଖରେ। ଏଇ କଥା ନେଇ ଆମେ ଯେତେବେଳେ ତାଙ୍କୁ ଭାଷା ଅଶ୍ଳୀଳ କଲେ, ଆମେ ଯୁକ୍ତିତର୍କ ଲାଗିବା ହେତୁ ପଛରୁ ଆମକୁ ଆଟାକ୍ କଲେ, ଆମକୁ ପିଟାମରା ଏମିତି ହେଲା। ଆମର ଚେନ୍ ଛିଡ଼ି ନେଇଥିଲେ। ଚେନ୍ ସେ ସାଙ୍ଗ ଯିଏ ବାହାରୁ ଆସିଥିଲେ ତାଙ୍କୁ ନେଇକି ଯାଇଥିଲୁ, ତାଙ୍କର ସୁନା ଚେନ୍, ମୋ ହାତରେ ରୂପା ବ୍ରେସଲେଟ୍, ଏମିତି ଗୋଟେ ବାଇକ୍ ଏମିତି ଜବତ କରି ରଖିଲେ। ସେମାନେ ଛିଡ଼ା ଛୁଡ଼ା ନେଇଛନ୍ତି ଆଉ
ସେମାନେ ଘର କେଉଁଠି ଅଛନ୍ତି?
ସେମାନେ ବାସୁଦେବପୁର ଛକ ପୁରା ପଡ଼ିଆ ଦୋଳ ପୂର୍ଣ୍ଣିମା।
ମାନେ କେଉଁଥିରେ ଆକ୍ରମଣ କଲେ ଆପଣମାନଙ୍କୁ?
ଆଉ ବାଟାମ ଥିଲା ତାଙ୍କ ପାଖରେ, ବାଉଁଶ ଥିଲା, ଆଉ ପଛରେ ଦେଖିଛୁ କାତି ଖଣ୍ଡା ଫଣ୍ଡା ଏମିତି ଧରିଥିଲେ ହତିଆର ସବୁ।
ଦାବି କ'ଣ ଚାହୁଁଛ?
ଆମକୁ ଆମ ନ୍ୟାୟ ମିଳୁ। ଆମକୁ ଯେମିତି ବିନା କାରଣରେ ଆମକୁ ଅଟକେଇକି ପିଟାମରା କରୁଛନ୍ତି, ଆମେ ଆମ ନ୍ୟାୟ ଚାହୁଁଛୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.